ଭୁଶୁଡ଼ି ପଡ଼ିଛି ସହରର ପରିମଳ ବ୍ୟବସ୍ଥା। କେଡ଼େ ସୁନ୍ଦର ଆମର ବରଗଡ଼ ସହର ଗୀତଟି ଯେତେ ଲୋକପ୍ରିୟତା ହାସଲ କରିଥିଲା, ବର୍ତ୍ତମାନର ସମୟରେ ସେତିକି ବିରୋଧର ଶିକାର ହେଉଛି। କାରଣ ବରଗଡ଼ର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଯେଉଁଆଡ଼େ ନଜର ପକାଇବେ, କୁଢ଼ କୁଢ଼ ଜରି, ପ୍ଲାଷ୍ଟିକ, ମଇଳା ଆବର୍ଜନାରେ ଭର୍ତ୍ତି ହୋଇଛି ସହର। ଏହାକୁ ଦେଖି ଜନସାଧାରଣ ବିରକ୍ତ, ଅସନ୍ତୋଷ ପ୍ରକାଶ କରୁଛନ୍ତି। ବରଗଡ଼ ପୌର ପରିଷଦ ଅଧୀନରେ 19ଟି ୱାର୍ଡ ଥିବା ବେଳେ ଲକ୍ଷାଧିକ ଲୋକ ବରଗଡ଼ରେ ବସବାସ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଏହା ଯେ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସ୍ବଚ୍ଛ ଭାରତ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳ ହେଉଥିବା ବେଳେ ସାଧାରଣ ଲୋକେ କୌଣସି ସୁବିଧା ପାଉନାହାନ୍ତି। ସହରର ପ୍ରତି ଗଳିକନ୍ଦି ଏବେ ଆବର୍ଜନାମୟ ହୋଇପଡ଼ିଛି। ଗୋଟିଏ ପଟେ ପୌର ପରିଷଦ ରାତି ଅଧିଆ ଘୋଷଣା କରି ଲୋକଙ୍କ ଘର ଭାଙ୍ଗୁଛି, ଜବରଦଖଲ ହଟାଉଛି, ହେଲେ ସହରୀ ଲୋକଙ୍କ ପାଇଁ କୌଣସି ସୁବିଧା ଦିଆଯାଉ ନାହିଁ। ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ଗଳି ରାସ୍ତା ସବୁଠି ଲୋକେ ପରିମଳ ସମସ୍ୟାରେ ଜର୍ଜରିତ ହୋଇଗଲେଣି। ବୁଲା ଗାଈ ଓ କୁକୁର ସାଙ୍ଗକୁ ଆବର୍ଜନାପୂର୍ଣ୍ଣ ରାସ୍ତା ଏବେ ବରଗଡ଼ର ନୂଆ ପରିଚୟ ହୋଇଛି। ଗତ ସ୍ବାଧୀନତା ଦିବସରେ ବରଗଡ଼ ପୌର ପରିଷଦକୁ ଜିଲା ପ୍ରଶାସନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। କେଉଁ କାରଣରୁ ଓ କେଉଁ ଆଧାରରେ ଏହି ସମ୍ମାନ ଦିଆଯାଇଥିଲା, ତାହାକୁ ନେଇ ଏବେ ସାଧାରଣରେ ଲୋକେ ପ୍ରଶ୍ନ କଲେଣି। ଗତବର୍ଷ ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କା ହେରାଫେରି ହୋଇଥିବା ଘଟଣା ପର୍ଦ୍ଦାଫାଶ ହୋଇଥିଲା। ଚଳିତ ବର୍ଷ ମଧ୍ୟ ସଫେଇ କର୍ମଚାରୀମାନଙ୍କୁ ଦରମା ଦିଆଯାଉ ନଥିବାରୁ ସେମାନେ ଆନ୍ଦୋଳନ କରୁଛନ୍ତି। ବରଗଡ଼ ପୌର ପରିଷଦ ଏବେ କେବଳ ନାମକୁ ମାତ୍ର ରହିଛି, ଲୋକଙ୍କ କୌଣସି ସୁବିଧା କରୁନାହିଁ। ପୌରାଧ୍ୟକ୍ଷ କହୁଛନ୍ତି ଯେ ସରକାର ଆବର୍ଜନା ପରିବହନ କରୁଥିବା ଟ୍ରାକ୍ଟରକୁ ତେଲ ପାଇଁ ଅର୍ଥ ମଞ୍ଜୁର କରୁନାହାନ୍ତି। ଫଳରେ ସବୁ କାମ ବନ୍ଦ ହୋଇ ପଡ଼ିରହିଛି। ଏହି ପରିମଳ ବ୍ୟବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରି ଆମ୍ ଆଦମୀ ପାର୍ଟି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛି। ଆପ୍ ନେତା ଭବାନୀ ସାହୁଙ୍କ ନେତୃତ୍ୱରେ ଶୁକ୍ରବାର ଏକ ଦଳ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ଏହି ସମସ୍ୟାର ସମାଧାନ ତୁରନ୍ତ କରିବାକୁ ଦାବି କରିଛି। ଆଗକୁ ଶୀଘ୍ର ପରିମଳ ବ୍ୟବସ୍ଥା ନ ସୁଧୁରିଲେ ଆପ୍ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଏହି ଅବସରରେ ସମ୍ପାଦକ ସ୍ୱରୂପ ଭୋଇ, ନାରୀ ନେତ୍ରୀ ମାରିୟମ ବାର୍ଲା, ଅସିତ ସାହୁ ଉପସ୍ଥିତ ଥିଲେ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ଆମେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସକେ ଆସିଥିଲୁ ଏବଂ ବରଗଡ଼ ପୌର ପରିଷଦରେ ଆପଣ ଦେଖୁଥିବେ, ମ୍ୟୁନିସିପାଲିଟି ଏରିଆରେ ଯେନ୍ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛେ, ଏକଦମ ଶୋଚନୀୟ ହେଇକରି ପଡ଼ିଛେ। ଯାହା ହିଁ ଦେଖିବେ ଆପଣ, ସହରର ସବୁ ଆଡ଼େ କୁଢ଼ କୁଢ଼ ମଇଳା ପଡ଼ିଛେ, ଦିନ ଦିନ ଧରିକି ପଡ଼ୁଛେ। ଆଉ ଯେନ୍ ପ୍ରକାରର ସ୍ୱଚ୍ଛତା ଏବଂ ସାଫ ସଫେଇ ହେବାର କଥା, ବିଲକୁଲ ସେଟା ନାଇଁ ହେବାର୍, ଯଦ୍ୱାରା କି ଆପଣ ଦେଖୁଥିବେ ବରଗଡ଼ ସହର ପୁରା ଆବର୍ଜନାରେ ଭର୍ତ୍ତି ହେଇଯାଇଛେ। କେନ୍ସି ଜାଗାରେ ଖାଲି ଦୁର୍ଗନ୍ଧ ଯାହିଁ ଦେଖିବେ, ତାର ଦ୍ୱାରା କି ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ସେ ତାର ପ୍ରଭାବ ପଡ଼ୁଛେ। ଏବଂ ଇ ପ୍ରକାରର ଯେନ୍ ନେଗ୍ଲିଜେନ୍ସ ହଉଛେ ଏବଂ ପ୍ରଶାସନ ହେଲା କି ପୌର ପରିଷଦ ହେଲା କି ସରକାର ହେଲା, ଇହାଦେ ଆପଣ ଦେଖୁଛନ୍ ଡବଲ ଇଞ୍ଜିନ୍ ସରକାର ବି ଆସିଲାନ। ସରକାର ନିଜେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନିଜେ ନାରା ଦେଇଥିଲେ, ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରିଥିଲେ, କୋଟି କୋଟି ଟଙ୍କା ସେଥିରେ ଅଟକଳ କରାଯାଉଛେ। କିନ୍ତୁ ବରଗଡ଼ ସହରକେ କାଁ ଥିଲେ କି ସେଥିରୁ ବାଦ ଦିଆଯାଇଛି? କାଁ ଥିଲେ କି ସ୍ୱଚ୍ଛ ଭାରତ ଏଠାନେ ଠିକ୍ ସେ କାର୍ଯ୍ୟକାରୀ ନାଇଁ ହେବାର୍? କାଁ ଥିଲେ କି ବରଗଡ଼ ଲୋକମାନଙ୍କୁ ଏଇଭଳିଆ ମାନେ ଅପରିଷ୍କାର ଭାବରେ ରହିବାର୍କେ ବାଧ୍ୟ କରାଯାଉଛି? ଏସବୁକେ ନେଇକରି ଆଜି ଆମେ ଆସିଥିଲୁ ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବାର୍ ଲାଗି, ଆଉ ଆଲୋଚନା ବି କରିଛୁଁ ଆଉ ସେମାନଙ୍କୁ ରିକ୍ୱେଷ୍ଟ କରିଛୁଁ, ଯଦି ଏଇଟା କାର୍ଯ୍ୟକାରୀ ନାଇଁ ହେବା ବୋଲେ ଆଗାମୀ ଦିନରେ ଆମେ ଏଟାକେ ନେଇକରି ପ୍ରତୀକାତ୍ମକ ଭାବରେ ଆନ୍ଦୋଳନ ଆରମ୍ଭ କରମୁ। ଆଉ ଆପଣ ଜାନିଛନ୍ ଯେ ବରଗଡ଼ରେ 2-4 ଦିନ ହେଲାନ ଶୁଭୁଛେ ଗୋଟେ ବିଭିନ୍ନ ସଂସ୍ଥାମାନେ ସକ୍ରିୟ ଭାବରେ ଲୋକମାନଙ୍କୁ, ମହିଳାମାନଙ୍କୁ ଏନଗେଜ୍ କରୁଛନ୍ ସାଫ ସଫେଇ କାମରେ, ଆଉ ସେଥିରେ ହଜାର ହଜାର ଟଙ୍କାର ଲାଞ୍ଚ ସେମାନେ ମାଗୁଛନ୍, ପଇସା ମାଗୁଛନ୍ ବୋଲିକିରି ଶୁଭୁଛେ। ସେ ସଂସ୍ଥାମାନେ, ସେ ଏଜେନ୍ସି ମାନେ ତାଙ୍କର ଅଥେଣ୍ଟିସିଟିକେ ମାନେ ଭେରିଫାଏ କରବାର୍ କଥା, ଚେକ୍ କରବାର୍ କଥା, ପ୍ରଶାସନର ସେଟା କାମ ହେ। ଆଉ ଆପଣ ଜାଣିଛନ୍, ବହୁତ ଲୋକ ଇହାଦେ ଠକେଇର ଶିକାର ହଉଛନ୍। ଚାକିରିର ଆଶାରେ ପଇସା ଦେବାର୍ ଲାଗି ଏବଂ ଏଥିର୍ ଲାଗି କୁଣ୍ଠାବୋଧ ନାଇଁ କରିକିରି ସେ ଝାଁସାରେ ପଡ଼ି ଯାଉଛନ୍, ଆଉ ପରେ ସେଟା ଲୋକମାନେ ହଇରାଣ ହଉଛନ୍। ସେଥିର୍ଲାଗି ଆମେ ଅନୁରୋଧ କରୁଛୁଁ ଜିଲ୍ଲା ପ୍ରଶାସନକେ, ଜିଲ୍ଲାପାଳ ମହୋଦୟଙ୍କୁ, ଚୁପଚାପ ବସଲେ ନାଇଁ ହୁଏ, ଟିକେ ସକ୍ରିୟ ହେଇକିରି କାଣା ହଉଛେ, କାଣା ଘଟଣା ଘଟୁଛି ଜିଲ୍ଲା ଭିତରେ, ଲୋକମାନେ ଯେନ୍ତା ଠକେଇର ଶିକାର ନାଇଁ ହେବେ ଏବଂ ଯେନ୍ତା ସ୍ୱଚ୍ଛତା ବରଗଡ଼ରେ ଫେରକା ଫେରି ଆସବା। ବରଗଡ଼ ଗୋଟେ ସମୟରେ ଆୱାର୍ଡ଼ ପାଇଥିଲା, ପୁରସ୍କାର ପାଇଥିଲା କେନ୍ଦ୍ର ସରକାରଙ୍କରନୁ ବିଭିନ୍ନ ଯେନ୍ ସ୍ୱଚ୍ଛତା କାର୍ଯ୍ୟକ୍ରମକେ ନେଇକରି। କିନ୍ତୁ କାଁଥିର୍ ଲାଗି ଇହାଦେ ଏତ୍କିଟେ ଖରାପ ସ୍ଥିତି ପରିସ୍ଥିତି ହେଇଛେ? ଡବଲ ଇଞ୍ଜିନ୍ ସରକାର ଏବଂ ଯିଏ ବି ପୌର ପ୍ରଶାସନରେ ଅଛନ୍ ଏବଂ ଆପଣଙ୍କର ପ୍ରଶାସନିକ ଅଧିକାରୀମାନେ ଟିକେ ଧ୍ୟାନ ଦେବେ ବୋଲିକରି ଆମେ ଆଶା କରୁଛୁ।
ସୁରେଶ ନିକାଣ୍ଟି, ବରଗଡ଼। ଦେଖୁନ୍, ବରଗଡ଼ ମ୍ୟୁନିସିପାଲିଟିରେ ଯେନ୍ ପ୍ରକାର ସଫାଇ କାମ ହେବାର୍ କଥା ସେ ପ୍ରକାର ନାଇଁ ହେବାର୍। ବରଗଡ଼ ମ୍ୟୁନିସିପାଲିଟି ଏରିଆରେ ଦେଖ୍ମା ବୋଲେ ସବୁ ଜାଗାନୁ ରୋଡ଼ ମାନଙ୍କୁ କେଚଡ଼ା ମାନେ ପଡ଼ି ରହୁଛେ, ଯେନ୍ଟାକି ତାର୍ ସାଙ୍ଗେ ସେ ଦୁର୍ଗନ୍ଧ ବାସ୍ନା ହଉଛେ, ଯେନ୍ଟାକି ଲୋକମାନେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ବି ହଉଛନ୍। ଆରୁ ଏବେ ନାୟକପଡ଼ାରେ ପୋଷ୍ଟ ଅଫିସ୍ ସାମ୍ନା ଦେଖ୍ମା ବୋଲେ ଦେଖୁନ୍, ରୋଡ଼ ଉପରେ ଯେନ୍ ଜଗଡ଼ା ଯେନ୍ ଗଦେଇ ନେଇଛନ୍, ସେଟା ଦୀର୍ଘ ଦିନ ହେଲାନ, ସେଟା ଜଗଡ଼ାଟା ମ୍ୟୁନିସିପାଲିଟି ବାଲେ ନାଇଁ ନେବାର୍। ତାର୍ ଲାଗି ବୋଲି ସେ ଜାଗାନୁ ଯିବାର ଆବାର ଅସୁବିଧା, ଲୋକର ଦୁର୍ଘଟଣା ହେବାର ସମ୍ଭାବନା ବି ରହୁଛେ, ଯେନ୍ଟାକି ଗୋଟେ ଦୁଇଟା ବାଇକ୍ ବାଲେ ବି ଏବେ ଦେଖ୍ମା ବୋଲେ ସେ ପଡ଼ିଥିଲେ ସେ ଜାଗାରେ। ଏନ୍ତା ଅସୁବିଧା ହଉଛେ, ଯେନ୍ଟାକି ପୋଷ୍ଟ ଅଫିସ୍କେ ଯିବାର ବି ଲୋକମାନେ ହେନୁ ସେ ଦୁର୍ଗନ୍ଧ ହଉଛେ ସେ ଜାଗାରେ ଯେ ଯାଇ ନାଇଁ ପାରବାର୍। ଆମେ ମ୍ୟୁନିସିପାଲିଟିକୁ ଅନୁରୋଧ କରୁଛୁଁ, ଯେତେ ଜଲ୍ଦି ହେବା ସେଟା ସଫାଇ ମାନ କାମ ଯଦି କରତେ ବୋଲେ, ଆଗକେ ଦୀପାବଳି ଅଛେ, ଯେହେତୁ ଦୀପାବଳି ଲାଗି ସବୁ ଘର ମାନେ ସଫାସୁତୁରା କରି କରି ଥିଲା ବେଲକେ ଆମେ ରୋଡ଼ ରାସ୍ତାରେ ଯଦି କେଚରା ଥିବା ବୋଲେ ଆମ ଲୋକକୁ ବହୁତ ଖରାପ ବି ଲାଗ୍ବା ଆର୍ ଲୋକ ଜନସାଧାରଣ ଅସନ୍ତୋଷ ବି ପ୍ରକାଶ କରୁଛନ୍, ଯେନ୍ଟାକି ବରଗଡ଼ ମ୍ୟୁନିସିପାଲିଟି ଯେନ୍ ହିସାବେ ବରଗଡ଼ ଯାକି ସବୁ ଜାଗାନୁ ଯେନ୍ ଜଗଡ଼ା କେଚରା ସବୁ ଛାଡ଼ି ଦଉଛନ୍, ନାଇଁ ନେଇ ପାରବାର୍। ଇଟା ଯଦି ସଫାଇ କାମ ହେଇପାରତା ହେଲେ ଦୀପାବଳି ଆଗରୁ ଲୋକମାନେ ଖୁସି ବ୍ୟକ୍ତ କରତେ।
ଏବେ ଆମର ବଜାର ବ୍ରାଞ୍ଚ ଅଛି ପୋଷ୍ଟ ଅଫିସର, ତାର ସାମ୍ନାନୁ ହିଁ ପୁରା ପକେଇ ଦେଇଛନ୍ ଜଗଡ଼ା, ଆଉ ଯିବାର ଆବାର ବହୁତ ଅସୁବିଧା ହଉଛି। ଗୋଟେ ରାସ୍ତା ଅଛି, ଏଇନୁ ଲୋକମାନେ ଯେ ଆସି ନା ପାରବା, ହିଟି ବି ପଡୁଛନ୍। ତାର ଲାଗି ଦାୟୀ କିଏ? ବରଗଡ଼ ମ୍ୟୁନିସିପାଲିଟି। ଏନ୍ତା କରାଯାଇଛି। ଗୋଟେ ସେଣ୍ଟ୍ରାଲ ଅଫିସଟେ ଏଇଟା ପୋଷ୍ଟ ଅଫିସ। ଲୋକ ଡେଲି ଆଉଛନ୍ ଯାଉଛନ୍, ବୁଢ଼ା ଲୋକ ହଉଛି, ଛୁଆମାନେ ସମସ୍ତେ ଯାଉଛନ୍ ଆଉଛନ୍। ତାର ଉପରେ ଧ୍ୟାନ ଦେବାର କଥା, ଏଇଟା ସଫା କରବାର କଥା। ଏଇଟା ନାଇକପଡ଼ା ବଜାର ବ୍ରାଞ୍ଚ ପୋଷ୍ଟ ଅଫିସ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।